ଦିନ ଦ୍ବିପ୍ରହରରେ ଘରେ ପଶି ବନ୍ଧୁକ ମୁନରେ ଲୁଟିନେଲେ ଦୁର୍ବୁତ୍ତ। ମୟୂରଭଞ୍ଜ ଜିଲ୍ଲାରେ ଥମିବାର ନାମ ନେଉନି ଅପରାଧିକ ମାମଲା। ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ବୃତ୍ତଙ୍କ ମନରେ ସାହସ। ଗୋଟିଏ ପଟେ ଚୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ବେଳେ ପୋଲିସର ନାକେ ଦମ କରୁଛନ୍ତି ବନ୍ଧୁକଧାରୀ ଗ୍ୟାଙ୍ଗ। ସେଦିନ ହେଉ ଅବା ରାତି, ଭୟର ଟିକେ ସୁଦ୍ଧା ଗନ୍ଧ ନାହିଁ ଦୁର୍ବୃତ୍ତଙ୍କ ମନେ। ଅନ୍ୟପକ୍ଷରେ ଭୟରେ ସିଝୁଛନ୍ତି ଜିଲ୍ଲାବାସୀ। କେତେବେଳେ ଗୁଳି ମାଡ଼, କେତେବେଳେ ଛୁରା ମାଡ଼, ପ୍ରତ୍ୟେକ ଦିନ ଘଟି ଚାଲିଛି ଏଭଳି ଅଘଟଣା। ତେବେ ସେହିଭଳି ଆଜି ଦିନ ଦ୍ବିପ୍ରହରରେ ମୋରଡା ଥାନା ଅଧୀନ ଡୁଙ୍ଗୁରିସାହି ଗ୍ରାମରେ 4 ଜଣ ଦୁର୍ବୃତ୍ତ ଚାଷ କାମରେ ଘର ଲୋକେ ବିଲରେ ଥିବାର ସୁଯୋଗ ନେଇ ଘର ତାଲା ଭାଙ୍ଗି ପଶି ହାରାହାରି ନଗଦ 20,000 ଟଙ୍କା ସାଙ୍ଗକୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ଘରୁ ବାହାରିବା ସମୟରେ ଘର ମାଲିକ ସମୟ ମାରାଣ୍ଡି ଘରେ ପହଞ୍ଚିଯିବାରୁ ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରି ଦୁଇଟି କଳା କେଟିଏମ୍ ବାଇକ୍ ଯୋଗେ କେନାଲ ରାସ୍ତାରେ ଦ୍ରୁତ ଗତିରେ ପଳାଇ ଯାଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଘର ମାଲିକ ସମୟ ମାରାଣ୍ଡି। ଅନ୍ୟପଟେ ଏ ଘଟଣା ପରେ ଏକା ଘରେ ରହିବାକୁ ଭୟ କରୁଥିବା ନେଇ କହିଛନ୍ତି ସମୟଙ୍କ ସ୍ତ୍ରୀ ଲଳିତା ମାରାଣ୍ଡି।
ମୋର ସମୟ ମାର୍ଣ୍ଡି। ମୁଁ ଆମ ଘରେ ଚୋର ହେଇଗଲା। ମୁଁ ବିଲକୁ ଯାଇଥିଲି, ବିଲରୁ ଭାତ ନେଇତେ ଯାଇଥିଲି ବିଲକୁ ମୂଲିଆଙ୍କ ପାଇଁ।
ହୁଁ ହୁଁ
ସେଠୁ ଫେରି ଆସିଲା ବେଳକୁ ଚାରିଜଣ ଏଇଠି ଆମର ରାସ୍ତାରେ ଦୁଇ ଜଣ ଛିଡ଼ା ହେଇଛନ୍ତି, ଆଉ ଦୁଇ ଜଣ ଭିତରକୁ, ଘର ଭିତରକୁ।
ହୁଁ
ମୁଁ ଯେତେବେଳେ ଆମର ଟାଟି ଏଇ ଯେଉଁ ଗେଟ୍ ପାଖକୁ, ମୁଁ ଆମ ବାଡ଼ି ଗେଟ୍କୁ ମୁଁ ପହଞ୍ଚିଲି, ସେତେବେଳକୁ ଦୁଇ ଜଣ ବାହାରି ଯାଉଛନ୍ତି ସେ ସଡ଼କକୁ ବାହାରକୁ।
ହୁଁ ହୁଁ ଆଚ୍ଛା।
ତାପରେ ମୁଁ ଘର ଦେଖିଲି, ମୁଁ ସବୁ ଖୋଲା, ଆର ପଟ ଦୁଆରଟା ପୁରା ଇଏ ହେଇଯାଇଛି, ତାଲା ଫିଟେଇ ଦେଇଛନ୍।
ହୁଁ।
ତାପରେ ଚୋର ଚୋର ଚଲେଇଲା ବେଳକୁ ସେମାନେ ପଳେଇଛନ୍ କେନାଲ ଆଡ଼ରେ।
ବନ୍ଧୁକ କ'ଣ ଦେଖୁଥିଲେ କହିଲ?
ସେଟା ତାଙ୍କର ଅଣ୍ଟାରେ ଏଇଠି ଥିଲା। ମୁଁ ଯେତେବେଳେ ଆଜ୍ଞା,
କ'ଣ ଥିଲା ଅଣ୍ଟାରେ? କ'ଣ ଥିଲା?
ଅଣ୍ଟାରେ ବନ୍ଧୁକ ଥିଲା।
ବନ୍ଧୁକ ଥିଲା। କେତେ ଜଣ ଲୋକ ଥିଲେ?
ଚାରି ଜଣ ଲୋକ ଥିଲେ ଆଜ୍ଞା।
ଚାରି ଜଣ ଲୋକ। ବନ୍ଧୁକ କେତେ ଜଣଙ୍କ ପାଖରେ ଥିଲା?
ଜଣଙ୍କର ପାଖରେ ଥିଲା।
ତେବେ ଏନେଇକି ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ନା ନା ନା।
ହୁଁ, ଆପଣ ନାଁ?
ମୋ ନାଁ ହେଉଛି ଲଳିତା ମାର୍ଣ୍ଡି। ଆଜ୍ଞା, ମୋର ଏଇ ଯେଉଁ ଆମେ ସମସ୍ତେ ବିଲକୁ ପଳେଇ ଯାଇଥିଲୁ, ଡୁଙ୍ଗୁରି ସାହି।
ଘର କେଉଁଠି ଆପଣଙ୍କର? ହଉ।
ଆଉ ଆମେ ସମସ୍ତେ ବିଲକୁ ପଳେଇ ଯାଇଥିଲୁ, ଜଷ୍ଟ ବିଲକୁ ପଳେଇ ଯାଇଛୁ ଭାତ ନେଇକି।
ହୁଁ
ଆମ ସ୍ୱାମୀ ଆସିଲା, ମାନେ ସ୍ୱାମୀ ବି ନେଇକି ଯାଇଛନ୍ତି ଭାତ। ଆସିଲା ପାଖରୁ ଦେଖିଲେ, ଏଇ ଯେଉଁ ତାଟି ପାଖରୁ ଦେଖିଲେ ଦୁଇ ଜଣ ପିଲା ଏଇ ଯେଉଁ ବାହାରକୁ ବାହାରୁଛନ୍ତି।
ହୁଁ
ଦୁଇଟା ପିଲା ବାଇକ୍ରେ ବସିଛନ୍ତି, ଆଉ ଦୁଇ ଜଣ ପିଲା ବାହାରକୁ ବାହାରୁଛନ୍ତି।
ହୁଁ ହୁଁ
ଯେତେବେଳେ ସିଏ ଆସି ଘରେ ଜିନିଷପତ୍ର ରଖିଦେଇ ଗଲାବେଳକୁ ସେ ଯେଉଁ ଘରେ ସବୁ ଖୋଲା ଅଛି, ଘରେ ସବୁ ଜିନିଷ ଖୋଲା ଅଛି, ଆଉ ଘରେ ଦୁଆର ସବୁ ଜିନିଷ ଖୋଲା ଅଛି। ପୁଣି ବାକ୍ସରେ ଯେତିକି ଜିନିଷ ମୋର ଥିଲା, ସୁନା ଗହଣା ଜିନିଷ ଯେତିକି ଥିଲା, ସୁନା ରୂପା ଜିନିଷ, ଆଉ ଅମୁଆ ରଖିଥିଲି ଗୋଟେ ଅମୁଆ, ମୁଁ ଗୋଟେ କାନ୍ଥରେ ଟାଙ୍ଗି ଦେଇଥିଲି, ସେଥିରେ 10 15 ଏମିତି 20 ଭିତରେ ଥିବ। ଆଉ ହେଉଛି ସେଇଆକୁ ଧରିକି ପଳେଇ ଯାଇଛନ୍ତି। ଆଉ ଯେତିକି ମୋ ବାକ୍ସରେ ଥିଲା ସୁନା ଗହଣା କତିରୁ, ଆଉ ହେଉଛି ସେଇଆକୁ ସବୁ ଧରିକି ପଳେଇ ଯାଇଛନ୍ତି। ଡକ୍ୟୁମେଣ୍ଟ ଗୁଡ଼ା ରଖିଛନ୍ତି, କିନ୍ତୁ ସବୁ ଜିନିଷ ଗୁଡ଼ା ନେଇକି ପଳେଇଗଲେ।
କେତେ କ'ଣ ଆନୁମାନିକ ଗହଣା ଆପଣଙ୍କର ଥିଲା ବୋଲି?
ଗହଣା ତ ଥିବ 2 ହଳ କାନଫୁଲ, ଆଉ ହେଉଛି ଗୋଟେ ମଙ୍ଗଳସୂତ୍ର, ଆଉ ଗୋଟେ 4 ହଳ ପାଉଁଜି ଗୋଟେ, ସବୁ ନେଇକି ପଳେଇ ଯାଇଛନ୍ତି।
ହୁଁ ହୁଁ।
କେମିତି ଦେଖୁଛନ୍ତି? ଆଉ ହେଉଛି ଏଇଭଳିଆ ଯଦି ସବୁଆଡ଼େ ଆଫା ଫେଲିଗଲାନି, ଏଇଭଳିଆ ସବୁ ଗାଁ ଗାଁରେ ଗଳିକି ଏମିତି ଚୋର ହେଇଗଲାନି, ସେଇଆକୁ କିଛି ସରକାର ଯଦି କିଛି ସୁବିଧା କରନ୍ତି, ଏଇଭଳିଆ ଚୋର ଯଦି ହେଉଛି, ଆଉ ଏକୁଟିଆ ସ୍ତ୍ରୀ ଲୋକ ବି ଘରେ ରହିପାରିବେନି। ଏ ବିଷୟ ନେଇକି ବି କହିବି ଯେ ଥାନା ଅଧିକାରୀ, ମୋରଡ଼ା ଥାନା ଯେତିକି ଆମର ଅଛନ୍ତି, ସେ ଯଦି କଡ଼ାକଡ଼ି ନିଷ୍ପତ୍ତି ନିଅନ୍ତି, ଏଇଭଳିଆ ଯଦି ଆମର ଗାଁ ଗହଳିର ଚୋର ଫୋର ଏଇଭଳିଆ ହେଇଗଲାନି, ଯଦି କିଛି କଡ଼ା ନିଷ୍ପତ୍ତି ନିଅନ୍ତି, ତାହେଲେ ତ ଏଇଭଳିଆ କିଛି ଘଟଣା ଘଟି ମାନେ ଏମିତି ସମ୍ଭବ ନ ହୋଇଥାନ୍ତା।
ଲିଙ୍କ ବି ବଢ଼ାଯାଉ।
ରିକ୍ୱେଷ୍ଟ ମୁଁ ନିହାତି କରୁଛି, ମାନେ ଆମେ ମୋରଡ଼ା ଥାନାକୁ, ଯେତିକି ଥାନାବାସୀ ଲୋକଙ୍କୁ କହୁଛି ଯେ କିଛି କଡ଼ାକଡ଼ି ନିଷ୍ପତ୍ତି ନିଅନ୍ତୁ ଏ ବିଷୟ ନେଇକି। ହେଲା, ସାଧାରଣ ଗୋଟେ ସ୍ତ୍ରୀ ଲୋକ ବି ଘରେ ରହିପାରିବନି। ଏଇ ଯେଉଁ ଯେମିତି ପିସ୍ତଲ ନେଇକି ଆସୁଛନ୍ତି, ପିସ୍ତଲ କି ଛୁରୀ ବୁଜଲା ନେଇକି ଆସୁଛନ୍ତି, ଗୋଟେ ସାଧାରଣ ସ୍ତ୍ରୀ ଲୋକ ବି ରହିପାରିବନି। ଯଦି ତାଙ୍କୁ ଦେଖାଇକି, ମାନେ ଏମିତି ପିସ୍ତଲ ଦେଖେଇକି କିଛି କଡ଼ାକଡ଼ି କରିବେ, ମୋବାଇଲ ଦିଅ କି ଗହଣା ଗାଣ୍ଠି ଦିଅ, ଜବରଦସ୍ତି ସେ ଦିନ ବେଳେ ଚୋରି କରିକି ନେଇଯାଉଛନ୍ତି। କିଛି ଏ ବିଷୟ ମାନେ ଥାନା, ମୋରଡ଼ା ଥାନା କିଛି ନିଷ୍ପତ୍ତି ନିଅନ୍ତୁ, ଏ ବିଷୟରେ ଅନୁରୋଧ କରୁଛି।
ତେବେ ମୋରଡା ଥାନା ଇଲାକାରେ ଗତ 2 ଦିନ ତଳେ ଭାଲୁଘେରା ଗ୍ରାମରେ ଘରେ ପଶି ନଗଦ 2 ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ ସୂଚନା ଥିବାବେଳେ ଦବଙ୍ଗ ଅଫିସର ଆଇଆଇସି ସୁମିତ କୁମାର ସରେନଙ୍କୁ ଅପରାଧୀମାନେ ଖୋଲାମ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଦେଖିବାକୁ ମିଳିଛି। ଆଗକୁ ଦେଖିବାକୁ ବାକି ରହିଲା ମୟୂରଭଞ୍ଜ ପୋଲିସ କିଭଳି ଏପରି ଗ୍ୟାଙ୍ଗକୁ ଡିଲ୍ କରୁଛି, ତା ଉପରେ ନଜର ରଖିଛନ୍ତି ଅଞ୍ଚଳବାସୀ। Bureau report, STV news, Odisha24।